ସମସ୍ୟା ଘେରରେ ହଲୁଆପାଳି ପ୍ରାଥମିକ ବିଦ୍ୟାଳୟ। ଗୋଟିଏ କୋଠରୀରେ 60 ଛାତ୍ରଛାତ୍ରୀ, 60ରୁ 65 ଛାତ୍ରଛାତ୍ରୀଙ୍କୁ ଦୁଇ ଶିକ୍ଷକ। ଏ ହେଉଛି ଶିକ୍ଷା ବିଭାଗର ଅସଲ ଚିତ୍ର। ଶିକ୍ଷା ପାଇଁ ରାଜ୍ୟ ସରକାର ନାନା ପ୍ରକାର ସୁବିଧା କରୁଥିବା ବେଳେ ଏଠି ମାରିଛି ଫେଲ୍। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଧୀନସ୍ଥ ସିଆଲଟି ପଞ୍ଚାୟତର ହଲୁଆପାଳି ପ୍ରାଥମିକ ବିଦ୍ୟାଳୟ ସମସ୍ୟା ଘେରରେ ରହିଛି। ରାଜ୍ୟ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏଠାରେ ଶିଶୁ ବାଟିକା ଶ୍ରେଣୀ ଖୋଲିବା ପରେ 6 ଗୋଟି ଶ୍ରେଣୀ ପାଇଁ ରହିଛି ମାତ୍ର ଗୋଟିଏ ଶ୍ରେଣୀ ଗୃହ। ଫଳରେ ପିଲାଏ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। 6ଟି ଶ୍ରେଣୀରେ ସମୁଦାୟ 60ରୁ 65 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ନା ଅଛି ଅଫିସ କାର୍ଯ୍ୟାଳୟ, ନା ଅଛି ରୋଷେଇ ଗୃହ। କେବଳ ଗୋଟିଏ କୋଠରୀରେ ପାଠ ପଢ଼ା ସହ ସବୁ କାର୍ଯ୍ୟ ଚାଲିଛି। ଭଙ୍ଗା ତଦରା ଗୋଟିଏ ଛୋଟ କୋଠରୀରେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଛି। ଶ୍ରେଣୀ ଗୃହ ନଥିବାରୁ ସମସ୍ତ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀ ଗୃହରେ ବସି ପଢ଼ୁଥିବାରୁ ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଥିବା ସରକାରୀ ଶିକ୍ଷକ ଉପଲ ମାଝୀ ମତବ୍ୟକ୍ତ କରିଛନ୍ତି। ଏଥିପାଇଁ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାରଣ୍ଡାରେ ବସାଇବାକୁ ପଡୁଥିବା ଜଣାପଡ଼ିଛି। ବିଦ୍ୟାଳୟରେ 2 ଜଣ ଶିକ୍ଷକ ରହି ଶିକ୍ଷାଦାନ କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ସୁଶିକ୍ଷାଦାନ ପାଇଁ ଆଉ 2 ଗୋଟି ନୂତନ ଶ୍ରେଣୀଗୃହ, ଆଉ ଜଣେ ଶିକ୍ଷକ ନିଯୁକ୍ତି ଦିଆଗଲେ ଶିକ୍ଷାଦାନର ଅସୁବିଧା ଦୂର ହେବ ବୋଲି ପ୍ରଧାନ ଶିକ୍ଷକ ବଳରାମ ନାୟକ ଦାବି କରିଛନ୍ତି। Bureau report, Nuapada Mirror News.